ଧଳା ଜହର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବାଳି ଅଠା ଛକ ନିକଟରେ ଚଢ଼ାଉ କରି 583 ଗ୍ରାମର ବ୍ରାଉନସୁଗାର ସମେତ ଜଣେ ବେପାରୀଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 56 ଲକ୍ଷ ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ବାଇକ୍ରେ ଜଳେଶ୍ୱରରୁ ଭୋଗରାଇ ଅଞ୍ଚଳକୁ ବ୍ରାଉନ ସୁଗାର ଚାଲାଣ ହେଉଥିବା ନେଇ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆମ୍ବାଳି ଅଠା ଛକରେ ଚଢ଼ାଉ କରି ବ୍ରାଉନ ସୁଗାର ସମେତ ଜଣେ ବେପାରୀଙ୍କୁ ଗିରଫ କରିଥିଲା। ଏହାସହ ଗୋଟିଏ ବାଇକ୍, 700 ଟଙ୍କା ଜବତ କରିଛି ପୋଲିସ। ତେବେ ଗିରଫ ଯୁବକ ଘର ପଶ୍ଚିମବଙ୍ଗ କଣ୍ଟାଇ ଥାନା ତାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଆସାମୀକୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଛି ପୋଲିସ।
ଗତକାଲି ସନ୍ଧ୍ୟା 6ଟା ପାଖାପାଖି ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା ରିଗାର୍ଡ଼ିଂ ଗୋଟେ ବାହାର ଷ୍ଟେଟ୍ରୁ ଜଣେ ବ୍ୟକ୍ତି ଏଇଠି ଆଣିକି ବ୍ରାଉନ୍ ସୁଗାର ଦେବା ପାଇଁ ଆସୁଛନ୍ତି ବୋଲି। ବେସ୍ଡ ଅନ୍ that information ଆମ୍ଳିଆଠା ପାଖରେ ଆମର ଗୋଟେ ରେଡ଼ିଂ ଟିମ୍ ରେଡ଼ି ଥିଲା, ତାକୁ ଆପ୍ରିହେଣ୍ଡ କଲେ। ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ତାର 563 grams of brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 56 ଲାକ୍ସ ହେବ, ତାକୁ କନଫିସ୍କେଟ୍ କରାଯାଇଛି। ଜଳେଶ୍ୱର PS case number 91 under section 21C ଆମର ରେଜିଷ୍ଟର କରାଯାଇଛି। ଜଣେ 41 ଇୟର ଓଲ୍ଡ ମେଲ୍କୁ ଏଥିରେ ଆମର ଆପ୍ରିହେଣ୍ଡ କରାଯାଇଛି। ୟାର ଫର୍ଦର ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜେସ୍ ଉପରେ ଇନଭେଷ୍ଟିଗେସନ୍ ଆମର ଜାରି ଅଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।